ଗ୍ରାମବାସୀ, ଶୁଣ ଶୁଣ ଶୁଣ, ମାଙ୍କର ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ କଳା ଧରି ଆସିବ। ଦକ୍ଷିଣରେ ଆଣିକି ଆଣିଥିବ, ନହେଲେ ତୋ କାମ ହବନି। ସାଙ୍ଗରେ ଡାକିଦେଲି।
ସବୁଆଡ଼େ ଡାକିଦେଲୁ।
ହଁ।
ହେଲେ ଶୁଣେ।
ହଁ, କୁହ।
ଆମକୁ ତ ପୁରୋହିତ ଗୋଟେ ଦରକାର।
ହଁ।
ନହେଲେ ମନ୍ଦିର ପ୍ରତିଷ୍ଠା କେମିତି ହବ?
ସତ କଥା।
କର୍ତ୍ତା କର୍ତ୍ତାଳି ସିନା ରହିଲେ, ପୁରୋହିତ ଗୋଟେ ଦରକାର।
ହଁ।
ତୁ ଡାକିଦେ ଗୋଟେ ପୁରୋହିତ।
ହଁ, ମୁଁ ଦେଖି ଡାକିଦେବି। ହଁ, ଖୁସି ବାବୁ। କେଉଁ?
କିଏ ତୁ କାହା ପରେ?
ତମେ ଜାଣିପାରୁନ?
ଆମ କାଁ ଜାଣିର?
ତମ ଦଦର ମାଉସୀର ବଡ଼ର ଖୁଡ଼ିର ତା ତାର ଝିଅ, ତାପରେ ମୁଁ ତା ପୁଅ।
ତୁ କେଉଁଠୁ ଏମିତିଆ ହେଇଗଲାଣି ମୁଁ ଜାଣିପାରୁନି।
ମୁଁ କଣ ଟୁପେଇଥିଲି?
କହିଥିଲୁ?
ହଁ, ଟୁପଉଥିଲି।
ହେଲେ କୁଆଡ଼େ ଆଇଲୁ?
ଖୁସି ବାବୁ, ତମକୁ ସବୁ ଜଣା।
ଏ ପୁଅ, ଭାଷା ଶୁଦ୍ଧି କରରେ, ମୂର୍ଖ ପିଲା କହୁଛୁ କଣ ଘୁଷୁରି ବାବୁ?
ନାଇଁ, ମୋ ପାଟିରେ
ବ୍ରାହ୍ମଣ ଅଭିଶାପରେ ଯଦୁବଂଶ ଧ୍ୱଂସ ଅଛି ରେ ପୁଅ।
ନାଇଁ, ରାଗନି ରାଗନି ରାଗନି, ମୁଁ କହୁ କହୁ ମୋ ପାଟି ହେଇଯାଉଛି।
ଓହୋ, କଣ ଦରକାର?
ମୋ କଥା କଣ ଦରକାର?
କଣ ଦରକାର ଥିଲା?
ତମେ ପୂଜା ପର୍ବ ପ୍ରତିଷ୍ଠା କରିବା ଆସୁଛି।
ଏ ବାପ, ରାଣ୍ଡ ବିବାହ ଠାରୁ ଷଣ୍ଢ ବିବାହ ପର୍ଯ୍ୟନ୍ତ ଜଣାରେ ପୁଅ।
ସେ ଏତେ ଆଗେ ଅଛି, ତମକୁ ଅଛି ହେଲା, ତମକୁ କିଏ ରାଣ୍ଡ ବିବାହ, ଷଣ୍ଢ ରାଣ୍ଡ ଗୋଟେ ବିବାହ ହଉଛି।
ରାଣ୍ଡ ବିବାହ ହଉଛି, ଷଣ୍ଢ ବିବାହ ହଉଛି। ଆଉ ଯୋଉ ରାବଣର ମାଇକିନା ବିଭୀଷଣ ବିବାହ ହେଲା, ରାଣ୍ଡ ନା।
ହଁ, ଆଉ ଷଣ୍ଢ?
ଷଣ୍ଢ ହେଲା ବର୍ଷ ଥରେ ବିବାହ କରୁ।
ହଁ, ପୁଷ୍ପ ବାବୁ, ହଁ, ଷଣ୍ଢ, ହଁ, ବୁଝିଲି ବାବୁ। ଏ ଆସ ଆସ।
କିସ କରି ତୁ କାମଟା ଖାଲି ମତେ କହିଦେ।
ପ୍ରତିଷ୍ଠା କରିବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବ।
ମନ୍ଦିର ପ୍ରତିଷ୍ଠା କିରେ ଯିବା।
ହଉ, ଆସ।
ହେଲେ ଦକ୍ଷିଣା ଫକ୍ଷିଣା ମିଳିବ ତ?
ଏ କେନ୍ଦ୍ର ତମ ହୋଇପାରିବ, ସେ ଟଙ୍କା ନଥିବ।
ମିଳିବ, ଯିବା।
ହଁ,
ହେଲେ ଯିବା।
ହଁ।
ହଁ।
ଟଙ୍କା ନଥିବ ସିନା, ସର୍ପ ଭରି ହେଇଥିବ।
ହେଲେ ମିଳିବ ଆଗ, ଯିବା।
ଆସ।
ହରି 4 ଦିନ ହେଲା, 4 ଦିନ ହେଲା ଖାଇ ତ ନାହିଁ ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ। ଆରେ ବଡ଼ ବଡ଼ ଖଲିକି ବହଳିଆ ଡାଲି, ବଡ଼ ବଡ଼ ଖଲିକି ବହଳିଆ ଡାଲି, 18 ଦିନରେ 17 ଖଲି ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ, ଯିବା ଭୋଜନ ଖାଇ। ଆରେ ପୁଅ, ଏଟା ମନ୍ଦିର ପାଖେ ଗଲା ପରେ ଲାଗୁଛି।
ହଁ, ଟିକେ ଅଛି।
ହେଲେ କେଡ଼େ ସୁନ୍ଦର ମନ୍ଦିର।
କହିଲେ ସେ ମଥୁରା ବିନ୍ଧାଣି କହିଲା ପ୍ରତିଷ୍ଠା କଲା ପରେ ସମାନ ହେଇଯିବ।
ଆହା, ସାହୁକାର ଭଳିଆ ଦିଟା ଯାକ ଘଡ଼ି ହେଇଯାଇଛି ଦିଆ, ବୁଝିଲ? ହଁ, କୋସେ ଭାବରୁ ହେଲେ କାଟିଦେବେ ଯାହା ଜଣା ପଡୁଛି।
ମଥୁରା ବିନ୍ଧାଣୀ କହିଲେ କଞ୍ଚାଟା ପ୍ରତିଷ୍ଠା ହେଲେ ସେ ସମାନ ହେଇଯିବ।
ପ୍ରତିଷ୍ଠା ହେଲେ ସମାନ ହବ, ବାଲି ଚିପୁଡ଼ି ହେଲେ ଆଉ ସମାନ ହଉଛି। ଯେତିକ ମାଗା ଦାଦା ପଇସା ସବୁ ଢୁକି ଦେଇଛନ୍ତି, ବୁଝିଲ, ସବୁ ସାନ ବଢିଆ କରିଦେଇଛନ୍ତି।
ଗୋସାଇଁ ମହାପ୍ରଭୁ ସବୁ ଜିନିଷ ଆଣି ରଖିଥିବେ।
ହେଲେ ସବୁ ଆଣିଛ? ଆଁ? ହେଲେ କର୍ତ୍ତା କିଏ?
କର୍ତ୍ତା ଅଛି।
ମୁଁ ଡାକୁଛି। ଏ ବାପ କର୍ତ୍ତା, ଆ ଆ ଆ ଆ ଆ ଆ ଆ ଏ କଥା ତ ନଉଛି ନହେଲେ ବେତ ମାରି ନାଚି ଦେଇଛନ୍ତି।
କର୍ତ୍ତା
ଅମରି କାଠ ଆଣିଛୁ 3 ଟ୍ରକ।
3 ଟ୍ରକ ଅମରି ପୋକ ସିନା ହେଇଥିଲେ ଭଲ ହେଇଥାନ୍ତା।
ଅମରି କାଠ। ଟିକେ ଆକୁଆ ନାହିଁ ବୋଲି ଏଇଟା।
ହଉ, ମହାପ୍ରଭୁଙ୍କୁ ଭଲ ହବ ଅମରି କାଠଟା। ଏଇଟା ଭଣ୍ଡାରୁ ଇଣ୍ଡା ପାର ଲାଗୁଛି।
ହଁ।
କେଡ଼େ ସୁନ୍ଦର ଗୁଲୁଗୁଲିଆଟା ହେଇଛି।
ଏ ଏ ଏ ବୁଝିଲ, ତମେ କଣ ଇଆଡ଼େ ଆଖି ପକଉଛ? ମନ୍ଦିର ଆଡ଼େ ଆଖି ପକଉଛ ନା ଇଆଡ଼େ ଆଖି ପକଉଛ?
ଆରେ ତୁ ଜାଣୁ ମୂର୍ଖ ପିଲା, ଆଜିକାଲି ବାମୁଣିଆ କୂଳରେ ମିଳିବାକୁ ନାହିଁ।
ହଁ।
ମାଇକିନା ମିଳିବାକୁ ନାହିଁ।
ଏ ନାରୀ ଆଉ ସେ ବାପା।
ହେଲେ କେତେ ଦିନ ହେଲା ମାଇକିନାଟା ମରିଯାଇଛି।
ହଁ।
ହେଲେ ଭଣ୍ଡାରିକି ବାମୁଣକୁ କଣ୍ଡିସନ।
ଅଛି, ବୁଝିଲ କି? ହେଲେ ଭଣ୍ଡାରୀ କି ବାମୁଣୁ କହେ, ହେଲେ ଭଣ୍ଡାରୀ କି କହିଲେ କିଛି ଦୋଷ ନାହିଁ। ଇଏ ଏତେ ସୁନ୍ଦର ହେଇଛି ନା? ହେଲେ ଏ ପୁଅ, ତୁ କର୍ତ୍ତା ରେ ପୁଅ, ତୁ ଗୋଟେ କାମ କରେ। ଏ ଝିଅ, ତୁ ବି ଧରିକି ରହ ନା, ତୁ ଏ ଦେଖ। ଏ ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା। ଆରେ ରାବଣର ପୁର ପରିଆ ଶରୀର, ହେଠି ରାବଣର ପୁର ପରିଆ ଶରୀର, ରାଜି ଜ୍ୟୋତି କାନ୍ତି ଭାସୁଥିଲା ରେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା। ହେଲେ ତ ପାନ ର ଗଲା ଆସିଲା ସ ର ସ ଚନ୍ଦ୍ର ଗମନା ସୁରମୁନି ହୋଇବେ ବନା। ଆରେ ସୁଦୂର ବିଦେଶୀ ଦେଖି ମତାଳସୀ ସ୍ୱରସ୍ୟର କାଶେ ହେବେ ବନାରେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା। ଆହା, ବାଜୁ ବାଜୁ।
ନା ନା, ପଳେଇ ଅଛି।
ଏ ପୁଅ, କର୍ତ୍ତା ହେଲା ପୁଅ।
ସେ ମାବୁ, ଏଥର ତୀର୍ଥ ମାରୁ ଡାକ, ଇଏ କରିବା।
ତୀର୍ଥ ଡାକ।
ଆଉ କୁତା ହେଲାଣି, ପଣା ପାଣି ଆଣିବେ।
ହଁ, ସତ କଥା। ହେଲେ ବସ, ତୀର୍ଥକୁ ଡାକିଦେବା, ସକଳ ତୀର୍ଥକୁ ଆହ୍ୱାନ କରିଦେବା।
ବସରେ ବସ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ମଲା ବଞ୍ଚି ବଞ୍ଚୁଥାରେ ପୁଅ, ଠାକୁରା ପିଲା ଶଳା ଶଳା ଡିସପ୍ଲେ ଫଟୋ ଦଶ। ଏ ପୁଅ, ଏ ସକଳ ତୀର୍ଥକୁ ଡାକିବା, ବୁଝିଲୁ? ଟିକେ ତୁ ଟିକେ ପାଣି ଛିଚେ। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ରହିଲ ମନେ ପୂଜିଲେ ତୋର ଚରଣ, ରଗର ମାଗ କଲେ ବିଧାନ, ରାଜା କରାଇଲେ ବିଭୀଷଣ, ନାରାୟଣୀ କରାଇଲେ ବିଭୀଷଣ। ଶଙ୍କର ନାରୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ ସାର। ଏ ମା ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳ ପ୍ରଳଭାଙ୍ଗି ଚନ୍ଦ୍ରମୌଳି ଜୟା, ଚାମୁଣ୍ଡା ଗର୍ଭହାରି ଜୟ ଚନ୍ଦ୍ର ଭାଷା, ଚାହାଣି ଛଟ କରେ ନାସିଲୁ ମହିଷା, ଚାହାଣି ଛଟ କରେ ନାସିଲୁ ମହିଷା, ତୋର ଚରଣେ ମୁଁ କରେ ଆଶା ଗୋ ନାରାୟଣୀ, ଚରଣେ କରେ ମୋ ଆଶା। ଏ ମା ପ୍ରଥମ ନାମ କମଳା, ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପ୍ରଦକ୍ଷିଣେ ଦେଇ ମିଶାଇଲ, ପଦକୁ ପ୍ରଦକ୍ଷିଣେ ଦେଇ ମିଶାଇଲ, ତୋର ପଦ୍ମା ଦେବୀ ଅଟାଗର ନାରାୟଣୀ, ପଦ୍ମା ଦେବୀ ଅଟାଗର। ଏ ମା ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ଭାଙ୍ଗି ଚନ୍ଦ୍ରମୌଳି ଜୟା, ଚାମୁଣ୍ଡା ଗର୍ଭହାରି ଚାରୁ ଚନ୍ଦ୍ର ଭାଷା, ଚାହାଣି ଛଟ କରେ ନାସିଲୁ ମହିଷା, ଚାହାଣି ଛଟ କରେ ନାସିଲୁ ମହିଷା, ତୋର ଚରଣେ ମୁଁ କରେ ଆଶା ନାରାୟଣୀ, ଚରଣେ କରେ ମୁଁ ଆଶା। କରୁଣାମୟୀ କରୁଣା କର ମୁଠାର, ମା କର ମୁଠାର, ମା କର ମୁଠାର, କଞ୍ଜବନ୍ଧୁ ସୁଖ ଭୟରୁ ପାରି କର, କଞ୍ଜବନ୍ଧୁ ସୁଖ ଭୟରୁ ପାରି କର, କରୁଛି ଜଣାଣ ତୁମ ଚରଣେ ମୁହିଁ, କହେ ଦୀନ କୃଷ୍ଣ ଦାସ ପାଦରେ ଧାଇ, କଳିକାଳ ଜୀବ ଶେଷ ହୋଇବ ନାରାୟଣୀ, କାଳ ଜୀବ ଶେଷ ହୋଇବ।
ପୂଜାରୀ ପିଲା, ଆରେ ପୂଜାରୀ ପିଲା,
ଆରେ ତାକୁ ଭୋକିଲା ହେଇଗଲାଣି।
ନାଇଁ ରେ, ମୁଁ ତୋତେ ଡାକୁଛି ପରା।
ହେଲେ ସେ ଦକ୍ଷିଣା ଅଛି କଣ ଦେଖିନି।
ଦକ୍ଷିଣା ଦେଖ।
ଆରେ।
ସାଇଡରେ ଚଳିବ ପଛେ ନା ଭାଉ ମତେ କିଛି नहीं आता ଏ କହୁଛି ଚଢ଼ିବା ନାଇଁ କଣ ହେଇଛି?
ମର ଛୁଆ ପିଲା ହଉନି।
ଭଲ ହେଲା, ପଟରୁ ଭଲ ଚିହ୍ନିବ ତାର ଭଲ ଅଛି।
କାମ କର୍ମୀ ହେଲେ ଦିଲ୍ଲୀ ପଣ୍ଡା ପାଖକୁ ଯାଉ,
ତୋ ଭାଇଟା କଣ ଅଛି?
ଦୁବାଇରେ।
ସେ ତ ସେଇ କହୁଛି, କଣ ହବ ଶଳା ମୋ ବାସ ହେଇନି।
ଧାନ କମିର।
ଭାଇ ଥାଇ ଛୁଆ ପିଲା ହଉନି। ହଁ, ତୁ ଆଗରୁ କଣ ଶୋଇଛୁ? ଆଗରୁ କହିଲି ହେଲା ଗୋଟେ କାମ।
ମୋର ଆଲୋଚନା ହଉନି।
ହଁ, ହଉନି। ହଉ, ତୋ ମାକୁ ଜଣା ହବ।
ଏ ମା, ମୁଁ 13 ବର୍ଷ ମହାପ୍ରଭୁ କହିବି, ମୋର କେମିତି ଚାଉଳ ପିଲା ହବ ମା।
ନହେଲେ ତ ଖୁବ୍ କିଛି ଅସୁବିଧା ନାହିଁ, କାହାର ହବ ହବ, ଶ୍ୱଶୁର ହବ। ଆରେ ଯେ କହ କହ, କିଏ ହେଲା ତୋର?
ଜଗା ପୂଜାରୀ ଆଖି ମାରୁଛି।
ତାଙ୍କ ଖରାପ ହବ କୁଆଡ଼େ ଯାଉଛି? ଜଗା ହବ, ଜଗା ପୂଜା ଆଖି ମାରୁଛନ୍ତି।
ପୂଜାରୀ ପେଟେ ଖାଇଲା, ଆଖି ମାରିଲା। ମନ୍ଦିର ଡାକିନି।
ହେଲେ କେମିତି ଯାଉନୁ?
ମନ୍ଦିର ଆଖି ଯାଇକି ଯିବ।
ତୁ ଗୋଟେ କାମ କରେ, ମତେ ତୁ 100 ଟଙ୍କା ଦଉ ହେଲେ ମୁଁ ସେ ଜଗା ପୂଜାରୀ ଫାଇନ୍ ପକେଇ 5000 ଏ ତୋତେ ପଇସା ମିଳିଯିବ। ଆଉ କଣ ସତ ସତ ମିଛ?
ମାଙ୍କୁ କହ, ସେ ଜଗା ପୂଜାରୀ ମତେ ଆଉ ନ ମାରୁ ଆଖି।
ତାଙ୍କ ତ ମନ୍ଦିର ଅଛି, ତାଙ୍କ ଘର ଯାଇ କଣ କରିବୁ? ସାଉରେ ଓ ଚାକରି ହଉଛି।
ହରେ, ତୋତେ ନାଇଁ କଲି, ଧୂଳି ଦଣ୍ଡ ସରିଲେ ଖାଇ ଆଇଲୁ, ଖାଇଦେଲୁ ପେଟେ ଝାଡ଼ା।
ଝାଡ଼ା ଲାଗିଲେ ଏବେ ଯାଉଛୁ ନା? ଇଏ ବାପା ସାଉରେ, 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 ଚୁଡ଼ିଆ ଭାଗି ପଳେଇଯିବୁ ଯାଉଛି।
ଆରେ।
ଦେଖୁନା।
କାଁ କରୁଛନ୍ତି?
ମୁଁ ତ ପଛା ହଉ ଦେଖ।
ଶୁଣେ।
ହଁ।
ଏଇଟା ଜନ୍ତୁ ନାହିଁ, ଏଇଟା ବେମାରିଆଟା ମାଙ୍କ ପାଖକୁ ଆଇଛି।
ବେମାରୀ ଡାକନ୍ତି।
ହରେ ବାପା, ଏ ଇଆଡ଼େ କିନାରେ ଆସ।
ଠାକୁର ଯାଉଛି, ଯେତେବେଳେ ଆଇବ
କାହିଁକି?
ହଁ ସୁରଜ ଭାଇ, ସେଇଠି ଅଛି, ସେଇଠି ନିକେଶ ସେଇଠି ଅଛି। ହଁ, କୋଉଟା କାନ୍ଟା ନିଖିଳ।
ହାତ ମାରିକି ଉଠୁଛି।
ହଁ, ସେ ଆଇନି।
ସାଉରେ, ମୋର କହଳି ହାତ ଦେଖି ଉଠୁଛି ନା? ଆରେ ବାପା।
ହଁ, ରହିଲି।
ତୋର ଏଟା କଣ ହେଇଛି? କେନ୍ଟା? ଓ, ଏ ତୁ କଣ ଭଲ ବୁଲୁଛୁ? କୋଉଠି? ଏ ତୋ ଭଲ ଇନକମ୍ ହଉଥିବ, କେତେ କଷ୍ଟ। ଆଜି ପାଳି ନା?
ସରିଲା ଆଜିକୁ।
ଓ, ସରିଲା ହେଲେ ପାଣି ପିଇ ପଳେଇଛି ମହାଚାଲୁ ତୁ ନାଇଁ ତୋତେ ପାରିବା କଷ୍ଟ।
ହଁ।
ହେଲା, ବଡ଼ ଚାଲୁ ସରିଗଲା।
ପାଣି ସରିଗଲେ ପଳେଇ।
ହଁ, ସେ କଣ ଔଷଧ ଖାଇଛୁ? କାହାଠୁ?
ସୀମା
ସୀମାଚଳ।
ସୀମାଚଳ ମହାନ୍ତି।
ସୀମାଚଳ ମହାନ୍ତିର ପାଖରେ ଅଛି।
ଦାସ ତାଙ୍କର ଆସିଲା, ତାଙ୍କର ଔଷଧ।
ସୀମାଚଳ ଦାସ।
ଆସ୍ତା ଔଷଧ ଖାଇଛୁ, ହେଲେ ତ କାମ ଦେଲାନି। ଆରେ ଆମ ଗାଁରେ ଏତେ ଲୋକ ଔଷଧ ଦଉଛନ୍ତି, ତୁ ନ ଖାଇକି ସେ ଯୋଉ ବେଣ୍ଡି ଦଉନି ସୁତ ସୁତ, ତା ପାଖକୁ ଗଲେ ଗୋଟେ ମାଟି ତୋର ଭଲ।
ସିଏ ଯିବ ନା ମୋ ଭାଇ ଯିବ?
ତୋ ମାଇପ ଯିବ ଭିତରକୁ, ତୁ ବାହାରେ ହେଲା। ତୋ ମାଇପ ଇଞ୍ଜେକ୍ସନ, ତୁ କଦଳୀ ସେ କଦଳୀ ଭିତରେ ରଖିଦିଅ, ନାଚ କରୁନି। କେତେବେଳେ ଚୁନାଇ ପଚାରୁଛୁ? ମୁଁ କହି ସବୁ ଜାଣି କେତେବେଳେ ଚୁନାଇ ପଚାରୁଛୁ? କେତେବେଳେ ସମୟ ଆଉ ହବ ମାଇପ ଆଉ ହବ ଆଳତି ଟାଇମରେ ସମସ୍ତେ ପଳେଇବେ, ତୋ ମାଇପ ଘର ଛାଡ଼ୁ, ତୁ ବାହାରେ। ଟାଇମ କେତେ ବେଳକୁ ନା କେତେ ଜାଣିଲୁ? ଆଣି କଥା ଆଳତି କଥା ଏଇଠି ଯାଉନି। ଆଉ ବଡ଼ ଫାଟୁ
ବୁଢ଼ା
ନା, ସୁଖଦେବ ଭେଟ ଦଉଛି। ହଁ, ତା ମସି ଭଲ ଅଛି, ନହେଲେ ସେ ଭେଣ୍ଡିକୁ ଛାଡ଼ିବ ଟାକା ମାରିବ ହେଲା। ହଁ।
ତାପରେ କିଏ ହେଲା ରେ?
କିଏ ହେଲା? ସାଙ୍ଗରେ ମୁଁ ଆଣି ଗଲାଣି ଉପରେ ଡବଲ ଇଏ ମୁକ୍ତି ସରକାର।
ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା, ଏନ୍ତା। ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଆରେ ବାପା, ହଉ, ସେ ଔଷଧ ପଛରେ ତ ମା।
ମାଙ୍କୁ କହ, ମା, ମୁଁ 13 ବର୍ଷ ଯାତ୍ରା କରିବି, ମୋର ପୁତ୍ର ସନ୍ତାନ ହଉ, ବେମାର ଭଲ ରାଜା।
ଆଗେ କିଛି କହିଲା, କିଛି କହିଲା, ଆସ ଆସ ଆସ, ମୁଁ ମିଟିଂ ମୋ ବାପା ମାକୁ ମୁଁ
ଆଉ ମୋ ପାଖକୁ
ଏଇଟା ଆତଙ୍କବାଦୀ ଲାଗିଲାଣି, ଆତଙ୍କବାଦୀ। ହଁ।
ଏ ଯୋଉ ବେମାରିଆଟା ଆଇନଥିଲା, ତାର ପୁରା ଭଲ ହେଇଗଲା।
ଭଲ ହେଇଗଲା। ଏଇଟା ସାଉଣ୍ଡ ହେଲା।
ସାଉଣ୍ଡ ହେଲା। ଏ ଶିରଟା ପଛକୁ ଦିଟା ଖାଇଗଲା।
ଓହୋ।
ଇଏ ଆଗଟା ଦିଟା କାଟିଦେଲା।
ଇସ୍। ହଁ, ଚିକଣ କରିଦେଲେ ପୁରା ନିମ୍ବ ନିମ୍ବ ହଁ। ହଉ ହଉ ହଉ, ସରି।
ହଁ, ସରି।
ଆରେ ପଛରେ ଛାଡ଼ି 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 ଛାଡ଼ି। ଭାଇ, ଭାଇ, ତୋ ଭଲ ଭାଇ, ମୁଁ ଯାହାକି ଲଗାଉଛି ଦେଖିଲ ସମୟ।
ପୁରା ଚିକଣ ହଇ। ଏ ମାର ଚଟି ପଡ଼ିଗଲେ ଖରା ପାଣି ଦେ ରେ।
ଏଇ ଏଇ।
ଅଣ୍ଟା ପଡ଼ିଗଲାଣି।
ଅଛନ୍ତି ସବୁ ହଳ ନାଇଁ କହୁଛନ୍ତି, ସବୁ ଯାକ ଏକ କରିବା ବୟଲର କୁକୁଡ଼ା ମୁଢ଼ି ଖାଇବା ପାଇଁ ଖା। ଆଉ ବୁଢ଼ା ବୁଢ଼ୀ ପାପୁଆ ପାକେଇ ହୋଇ ଆମ ସେ ବାପା ଦେଖନ୍ତି, ସେ ଶାଳ ପାଟିରେ ହସୁଛନ୍ତି। ତାଙ୍କ ଲୋକ ଯାଉ ତରକାରୀ ଘୋଡ଼େଇ ରଖିଥା। ନହେଲେ ଆଉ ମତେ କିଛି କରନ। ମୁଁ ଥିଲେ ମା ପୁରା ଘଟ ଧରି ପଳେଇ, ଉପରେ କିଣି ଧରି ପଳେଇ, ତାଙ୍କୁ ସବୁଦିନ ଏଇ ପାଣି ପକେଇ ମାର ବାପା ଘଟ ଧରି ପଳେଇ। ଘାଟି ଏ ମା, ନେ ବୁଢ଼ା ବୁଢ଼ୀ ଖା, ନେ ଖା।
ଏ କ୍ଷମଦାନୀ କ୍ଷମତାର ଚରଣ ତଳେ ଖୋଜି ଖୋଜି ବେଳା ବୁଡ଼ି ଗଲା ଏଠାରେ। ଆଜି କ୍ଷମା ଦିଅ ପାଦ ତଳେ ଜୟ ମଣିମା, ଆଜି କ୍ଷମା ଦିଅ। ରଖିଥିବୁ ମାତେର ଭୂପାଙ୍କୁ, ତାଙ୍କ ସଙ୍ଗ କରେ ଆମ୍ଭର ଦାତାଙ୍କୁ। ତୁ ଆନନ୍ଦ କରିବୁ ମତିକୁ ମଣିମା, ଆଜି ଆନନ୍ଦ କରିବୁ।